ନମସ୍କାର ଦର୍ଶକ ବନ୍ଧୁ, ତେବେ ଏହି ବରିଷ୍ଠ ଅଭିନେତା ଆଉ ଆମ ଗହଣରେ ନାହାନ୍ତି। ବର୍ତ୍ତମାନ ଫିଲ୍ମ ଜଗତ ବା ସିନେମା ଜଗତ ପାଇଁ ଆସିଯାଇଛି ବହୁତ ବଡ଼ ଦୁଃଖଦ ଖବର। ତେବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବର ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଭିଡ଼ିଓ ଏବଂ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ କଳା ସଂସ୍କୃତିର ଦେଶ ହେଉଛି ଭାରତ। ଏଠାରେ ଅନେକ କଳାକାର ନିଜର ରଙ୍ଗମଞ୍ଚରେ ଅଭିନୟ କରି ଶେଷରେ ଏହି ଦୁନିଆ ଛାଡ଼ି ବିଦାୟ ନେଇଛନ୍ତି। ତେବେ ବର୍ତ୍ତମାନ ମଧ୍ୟ ସେମିତି ବହୁତ ବଡ଼ ବରିଷ୍ଠ ଅଭିନେତାଙ୍କ ଦେହାନ୍ତକୁ ନେଇ ପୁରା ଭାରତର ସିନେମା ଜଗତ ପାଇଁ ଦୁଃଖର ଲହରୀ ଖେଳିଯାଇଛି। ତେବେ ଏହି ପ୍ରସିଦ୍ଧ ଅଭିନେତାଙ୍କ ପରଲୋକରେ ଅନେକ କଳାକାର ଦୁଃଖ ପ୍ରକାଶ କରିଛନ୍ତି। ତେବେ ସେ ହସ୍ପିଟାଲରେ 80 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ। ତେବେ ଏହି ଅଭିନେତା ବହୁତ ସାରା ଫିଲ୍ମ ଏବଂ ସିରିଏଲରେ କାମ କରିଛନ୍ତି। ତେବେ ଲୋକପ୍ରିୟ ଅଭିନେତା ନିପୁନ ଗୋସ୍ୱାମୀ ଆଉ ଆମ ଗହଣରେ ନାହାନ୍ତି। ସେ ନିଜର କ୍ୟାରିୟର ଶିଶୁ କଳାକାର ଭାବେ ଆରମ୍ଭ କରିଥିଲେ। ତାଙ୍କର ସଂଗ୍ରାମ ଫିଲ୍ମଟି ମଧ୍ୟ ସୁପର ହିଟ୍ ହୋଇଥିଲା। ତେବେ ସେ ଆସାମର ଗୁଆହାଟୀ ନିମ୍ କେୟାର ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଥିଲେ।